ନାଁ ନେବାକୁ ଡରିଲେ, ପରୋକ୍ଷରେ ବିଜେଡିକୁ ଟାର୍ଗେଟ କଲେ। ଇସାରା ଇସାରାରେ ନବୀନଙ୍କୁ ମନେ ପକାଇଦେଲେ ଦଳୀୟ ସମ୍ବିଧାନ। ପାୱାର ସେଣ୍ଟରକୁ ମାଇଲେ ତେରଛା ବାଣ। ସେ ନୁହନ୍ତି ଦଳ ବିରୋଧୀ ବୋଲି କହିଦେଲେ କଟକ ସାଂସଦ। ଦେଶରେ ଏବେ ଅଧିକାଂଶ ରାଜ୍ୟରେ ସମ୍ବିଧାନ ବହିର୍ଭୂତ କ୍ଷମତା କେନ୍ଦ୍ରକୁ ନେଇ ସାଂସଦ ଭର୍ତ୍ତୃହରି ମହତାବ କ୍ଷୋଭ ପ୍ରକାଶ କରିଛନ୍ତି। ନିଜ ଖବରକାଗଜର ଧ୍ବନି ପ୍ରତିଧ୍ବନି ସ୍ତମ୍ଭରେ ରାଜନୀତିର ବାଟ ହୁଡିଯାଇଛୁ କି ଆମେ ଶୀର୍ଷକ ଲେଖାରେ ବିଭିନ୍ନ ରାଜ୍ୟରେ କ୍ଷମତାରେ ଥିବା ଆଞ୍ଚଳିକ ଦଳର ଆଭିମୁଖ୍ୟକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏଥିସହ ପରୋକ୍ଷରେ ଓଡ଼ିଶାରେ ଚାଲିଥିବା ଶାସନ ବ୍ୟବସ୍ଥାକୁ ନେଇ ସମାଲୋଚନା କରିଛନ୍ତି। ସେ ଲେଖିଛନ୍ତି, ଏବେକା ସ୍ଥିତିରେ ନିର୍ବାଚିତ ପ୍ରତିନିଧି କି କ୍ୟାବିନେଟ୍ ସ୍ତରୀୟ ଶାସନ ବ୍ୟବସ୍ଥା ଏକ ପ୍ରକାର ଅକାମୀ ହୋଇଯାଇଛି। ତାମିଲନାଡୁ, ଆନ୍ଧ୍ର, ତେଲେଙ୍ଗାନା, ଦିଲ୍ଲୀ, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହିଁ ସବୁ ନିର୍ଣ୍ଣୟର କେନ୍ଦ୍ରସ୍ଥଳ ବୋଲି ଉଲ୍ଲେଖ କରିଛନ୍ତି ଭର୍ତ୍ତୃହରି। ଏପରିକି ମନ୍ତ୍ରିମଣ୍ଡଳରେ କୌଣସି ବି ମନ୍ତ୍ରୀଙ୍କର କିଛି କ୍ଷମତା ନାହିଁ ବୋଲି ସେ ଲେଖିଛନ୍ତି। ଆମ୍ ଆଦମୀ ପାର୍ଟିର ନାଁ ନେଇ ଏଭଳି ଦଳ ସବୁ ନିର୍ବାଚନ ଜିତିବା ଲାଗି ଯେକୌଣସି ଉପାୟ ଅବଲମ୍ବନ କରିବାକୁ ପ୍ରସ୍ତୁତ ବୋଲି ଲେଖିଛନ୍ତି ଭର୍ତ୍ତୃହରି। ବିଜେଡିର ନାଁ ନ ନେଇ ମଧ୍ୟ ସେ ଅନ୍ୟ କେତେକ ଆଞ୍ଚଳିକ ଦଳମାନଙ୍କ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ବୋଲି କହି ପରୋକ୍ଷରେ ଓଡ଼ିଶାର ସ୍ଥିତି ନେଇ ଇଙ୍ଗିତ କରିଛନ୍ତି। ଯିଏ ଆରମ୍ଭରୁ ଦଳର ପ୍ରତିଷ୍ଠାତା ସଭାପତି, ସିଏ ଏବେ ନିଜ ଦଳର ସମ୍ବିଧାନର ପୃଷ୍ଠା ଓଲଟାଇ ପଢ଼ିବାକୁ ସମୟ ପାଉଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ଦଳ କଣ ପାଇଁ ତିଆରି ହୋଇଥିଲା, ଆଜି କେଉଁ ଅବସ୍ଥାରେ ପହଞ୍ଚିଲାଣି, ତାକୁ ତର୍ଜମା କରିବାକୁ ଦଳରେ କେହି ଅଛନ୍ତି କି ନାହାନ୍ତି ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଆଉ ଏ କଥା ଯିଏ ମନେ ପକେଇଦେଲା ସିଏ ଦଳ ବିରୋଧୀ ହୋଇଯାଉଛି ବୋଲି ଉଲ୍ଲେଖ କରିଛନ୍ତି ଭର୍ତ୍ତୃହରି। ପୂର୍ବରୁ ମଧ୍ୟ ନିଜ ଖବରକାଗଜରେ ବହୁବାର ନିଜ ଦଳ ବିଜେଡିକୁ ତେରଛା ବାଣ ସେ ମାରି ଆସିଛନ୍ତି। ନିକଟରେ ବିଜେପି ଯୁବମୋର୍ଚ୍ଚା କର୍ମୀଙ୍କ ବିରୋଧରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ବି ରାଜ୍ୟ ସରକାର ଓ ପୋଲିସକୁ ସେ କାଠଗଡ଼ାକୁ ଟାଣିଥିଲେ। ଏବେ ପୁଣି ଭର୍ତ୍ତୃହରିଙ୍କ ଏ ତେରେଛା ବାଣକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Reporter.